ପିଆଜ ତାତି ବଜାରରେ ବଢି ଚାଲିଛି ପିଆଜ ଦର। ଅଧିକାଂଶ ସହରରେ କିଲୋ 80 ଟଙ୍କା। ଖାଉଟି କଲବଲ, ବେପାରୀ ମାଲେମାଲ। ବ୍ୟବସାୟୀ ସଂଘ କହିଛି, ଏଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ କୌଣସି ଯୋଜନା କରୁନାହାନ୍ତି। ସେପଟେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ବିଦେଶରୁ ଆମଦାନୀ କରିବେ ପିଆଜ। ଆଉ କୌଣସି ବ୍ୟବସାୟୀ 25 ଟନରୁ ଅଧିକ ପିଆଜ ମହଜୁଦ ରଖିପାରିବେ ନାହିଁ।
ଭୁବନେଶ୍ୱରରେ 80, କଟକରେ ବି 80, ସମ୍ବଲପୁରରେ 70, ବ୍ରହ୍ମପୁରରେ 65, ବରଗଡ଼ ବାରିପଦାରେ 70ରୁ 75। ପିଆଜର ଦର ଏମିତି ଆକାଶ ଛୁଆଁ। ପିଆଜ ଉତ୍ପାଦନକାରୀ ରାଜ୍ୟ ତେଲେଙ୍ଗାନା, ମହାରାଷ୍ଟ୍ରରେ 100 ଉପରେ ଦର। ପିଆଜ ସାଙ୍ଗକୁ ପରିବା ଭାଉ। କରୋନା କାଳରେ ଖାଉଟିଙ୍କ ଉପରେ ହୋଇଛି ମହଙ୍ଗା ମାଡ଼।
ନିହାତି ଉପରେ ପ୍ରଭାବ ତ ପକାଉଛି। ପିଆଜ ଯେଉଁଠି 40 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ସେଇଟା ଡବଲ ହେଲାଣି, 80 ଟଙ୍କା ହେଲାଣି। ନିହାତି ଆମକୁ ଟିକେ ବାଧୁଛି ହେଲା, କିନ୍ତୁ କ'ଣ କରିବୁ, ଖାଇବା ପାଇଁ ତ ପଡ଼ିବ। ଯାହା ଟିକେ ଯାହା ଯେଉଁ ଜାଗାରେ 2 କେଜି ନେବା କଥା 1 କେଜି ନେଇକି ଚଳଉଛୁ।
ଗ୍ରାହକ ହିସାବରେ ପ୍ରକୃତରେ ଆମକୁ ବାଧୁଛି। ଯେଉଁ ଜାଗାରେ କି ଆମେ 4-5 ଆଖି ବୁଜିକି ମାନେ ଦୋକାନ ଗଲେ 5 କେଜି ପିଆଜ ଦେଇଦେବେ ବୋଲି କହୁଛୁ, ବର୍ତ୍ତମାନ ରେଟ୍ ପଚାରିକି ଅଧ କିଲୋ କିଲୋଟେ ନେବାକୁ ପଡ଼ୁଛି।
ଖାଲି ମଧ୍ୟବିତ୍ତ ପରିବାର ନୁହେଁ, ତଳ ଲୋକ ବି ଆଳୁ ପିଆଜ ଯେଉଁଟା ଡେଲି ତାଙ୍କର ନିହାତି ଦରକାର। କିଏ ନହେଲେ ଆଳୁ ପୋଡ଼ି ଖାଇବ କି ଆଳୁ ସିଝେଇ ଖାଇବ କି ଆଳୁ ଟିକେ ହେଲେ ଆମେ ଭାତ ଫାତ ଖାଇଦେବା। କିନ୍ତୁ 75 ଟଙ୍କା ପିଆଜ, ବର୍ତ୍ତମାନ ଆଳୁ ହେଲାଣି 35 ଟଙ୍କା, ଲୋକ ଚଳିବେ କେମିତି?
ପ୍ରଶ୍ନ ଉଠୁଛି, କାହିଁକି ପ୍ରତିବର୍ଷ ଏହି ସମୟରେ ବଢୁଛି ପିଆଜ ଦର? ଓଡ଼ିଶାରେ ପିଆଜ ଦର କାହିଁକି ହୋଇପାରୁନି ନିୟନ୍ତ୍ରଣ? ବ୍ୟବସାୟୀ ମହାସଂଘର କହିବା କଥା, ଭୁବନେଶ୍ୱର ଆଇଗିଣିଆ ଗୋଦାମ କୁବେରପୁରୀକୁ ଦୈନିକ ଆସେ 250 ଟନ୍ ପିଆଜ, ଯେଉଁଠି ଭୁବନେଶ୍ୱରର ବିଭିନ୍ନ ହାଟ, ହୋଟେଲ ସହିତ 10ଟି ଜିଲ୍ଲାକୁ ମଧ୍ୟ ଯାଏ। କିନ୍ତୁ ଏବେ ଦୈନିକ ପିଆଜ ଆମଦାନୀ 100ରୁ 150 ଟନ୍ ହେଉଛି। ଗୋଦାମରୁ ଖୋଲା ମାର୍କେଟକୁ ପିଆଜ କୁଇଣ୍ଟାଲ 5,500ରୁ 6,000 ଟଙ୍କାରେ ଛଡ଼ାଯାଉଛି। ଅତି ଭଲ ପିଆଜ 7,000 ଟଙ୍କାରେ ବିକ୍ରି ହେଉଛି। ସେହି ଅନୁସାରେ ଖୁଚୁରା ବ୍ୟବସାୟୀ କଷି ନେଉଛନ୍ତି ଲାଭ। ବ୍ୟବସାୟୀ ମହାସଂଘର କହିବା କଥା, ବର୍ଷର ଅନ୍ୟ ସମୟରେ ପିଆଜ ଚାଷ, ଉତ୍ପାଦନ ଓ ସଂରକ୍ଷଣ କଥା ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର, ତା ପାଇଁ ଯୋଜନା କରୁନାହାନ୍ତି, ଯାହାର ପରିଣାମରେ ବେଳ ଅବେଳରେ ପିଆଜ ଦର ଆକାଶ ଛୁଆଁ ହେଉଛି।
ସରକାରଙ୍କ ପାଖରେ କିଛି ଦୀର୍ଘମିଆଦୀ କୌଣସି ପ୍ଲାନିଂ ନାହିଁ, ଆପଣଙ୍କ ପାଖରେ କିଛି ନାହିଁ, ଆମ ପାଖରେ କିଛି ନାହିଁ। ତେଣୁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା ଏବଂ ବାହାର ରାଜ୍ୟରୁ ଆସିଲେ ଯାହା ରେଟ୍ ହେବ ସେଇ ଅନୁସାରେ ଆମେ ଏଠି ବିକ୍ରି କରିବା। ଆମର କିଛି ଯେହେତୁ ଆମ ପାଖରେ ନିଜର ଓନ୍ ପ୍ରଡକ୍ସନ୍ ନାହିଁ, ତେଣୁ ଆମେ କହିବାର କ'ଣ ଅଛି? ଆମେ ଯାହା ରେଟ୍ ସେଇଟା ହେବ ସେଇ ଅନୁସାରେ ଏଇଠି ବିକ୍ରି ହେବ।
ନାସି ବର୍ଷା ହେଇଛି, ସେ ପିଆଜ ଓଦା ହେଇଯାଇଛି। ପିଆଜ ବର୍ତ୍ତମାନ ସେ ପୁରୁଣା ପିଆଜ ରେଟ୍ ଅଧିକ ଅଛି ବୋଲି 68, କୋଉଦିନ 65, ବଜାର ଧରିକି ରେଟ୍ରେ ଯାହା ମହାଜନ ଦେଲା ଆମେ ତାକୁ ଦେଖିକି ବିକୁଛୁ ଆଉ।
କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି କହିଛନ୍ତି, ରାଜ୍ୟର ପିଆଜ ଆବଶ୍ୟକତା ମେଣ୍ଟାଇବା ପାଇଁ ନାସିକରୁ ଦୈନିକ 20 ଟ୍ରକ୍ ପିଆଜ ଆସିବା କଥା, ଯାହା ଏବେ 1 କି 2 ଟ୍ରକ୍କୁ ଖସି ଆସିଛି। ବରଗଡ଼ ସହରରେ ପିଆଜ ଦର ବଢ଼ିବା ପରେ ଯୋଗାଣ ବିଭାଗ ସ୍ଥିତି ନିୟନ୍ତ୍ରଣ କରିଛି। 5ଟି ଗୋଦାମରେ 125 ଟନ୍ ପିଆଜ ମହଜୁଦ ଅଛି। ତେଣୁ ବଜାରରେ 72ରୁ 75 ଟଙ୍କାରେ ବିକ୍ରି କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁରରେ ପିଆଜ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ପକ୍ଷରୁ ହୋଲସେଲ ଓ ଖୁଚୁରା ଦୋକାନ ଉପରେ ଚଢ଼ାଉ କରାଯାଇଛି।
ମାଲ ଯେଉଁଠି ଆମର 8-10 ଟ୍ରକ୍ ଆସେ, ସେଠି କେଉଁଦିନ ଗାଡ଼ିଏ 2 ଗାଡ଼ି, କେଉଁଦିନ ନାହିଁ, କେଉଁଦିନ ପାର୍ଟ ଲୋଡ଼, ଆଉ ସଫିସିଏଣ୍ଟ ପିଆଜ ନାହିଁ। ତାପରେ ଏତେ ଦାମରେ ବିକ୍ରି ବି ନାହିଁ। ଇଏ ସୁଧାରିବାକୁ ଗଲେ ଦୀପାବଳି ପରେ ଯେଉଁ ନୂଆ ଫସଲ ନାସିକର ବାହାରିବ, ତାପରେ ଯାଇକିରି ରେଟ୍ର ଯାହା ହେବ।
ପ୍ରତ୍ୟେକ ମାର୍କେଟରେ ଆମର ଯେଉଁ ଅଛନ୍ତି ବ୍ଲକରେ ଇନ୍ସପେକ୍ଟର ଅଛନ୍ତି, ସବ୍ ଡିଭିଜନ ଏସିସ୍ ଅଛନ୍ତି, ସେମାନଙ୍କୁ ସେ କାମ ନିୟୋଜିତ କରାଯାଇଛି। ଆମେ ତାଙ୍କର କିଣା ଓ ବିକା ରେଟ୍ରେ ମ୍ୟାକ୍ସିମମ୍ 3 ଟଙ୍କା ଡିଫରେନ୍ସ ରଖିବା ପାଇଁ ତାଙ୍କୁ କହିକି ଆମର କାର୍ଯ୍ୟରେ ସମସ୍ତଙ୍କୁ ନିୟୋଜିତ କରାଯାଇଛି ତଦାରଖ କରିବା ପାଇଁ।
ବର୍ଷା ଯୋଗୁଁ 6 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଛି ବାଧାପ୍ରାପ୍ତ। ପିଆଜ ଦର ହାତରୁ ଖସୁଥିବା ଦେଖି ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଶୀଘ୍ର ବିଦେଶରୁ ଆମଦାନୀ କରାଯିବ ପିଆଜ, ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯିବ। ଏଥିସହ ନିଷ୍ପତ୍ତି ହୋଇଛି ଯେ 25 ମେଟ୍ରିକ୍ ଟନ୍ରୁ ଅଧିକ ପିଆଜ ବ୍ୟବସାୟୀମାନେ ଗଚ୍ଛିତ ରଖିପାରିବେ ନାହିଁ। Bureau report, News 18 Odia.